ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ସାଙ୍ଗମାନେ, ମୁଁ ଜମା ବି ଭଲ ନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋର ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ ଆସିପାରୁନଥିଲା, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ଦେଖନ୍ତୁ, ଗୁଲୁ ଆଜି ସ୍କୁଲ ଯାଇଛି ଇଏ କଲର୍ ଡ୍ରେସ୍ ପିନ୍ଧିକି, କାହିଁକିନା ତାଙ୍କର ରେନବୋ ଡେ ଥିଲା। ତ ଦେଖନ୍ତୁ, ସେ ଆଜି ଖେଳୁଛି। ତ ମୁଁ ତାକୁ ବି ସ୍କୁଲ ନେଇକି ଯାଇପାରୁନି, ତ ତା ବାପା ନେଇକି ଯାଉଛନ୍ତି। ଆଣିବା ପାଇଁ ଜଣେ ଲୋକ ଅଛନ୍ତି, ସିଏ ଆଣିକି ଛାଡ଼ି ଦେଉଛନ୍ତି, କାହିଁକିନା ତା ବାପା ଅଫିସ୍ ଯାଇଥିବେ, ଯଦି ଟାଇମ୍ ନ ହେଉଛି ଆଉ ଜଣେ ଲୋକ ଆସିକି ଛାଡ଼ି ଦେଉଛନ୍ତି। ଦେଖନ୍ତୁ, ତା'ର ରେନବୋ ଡେ କେମିତି ଚାଲିଛି। ତାଙ୍କ ହାତରେ ସବୁ କଲର୍ କରିଛନ୍ତି, ବର୍ଷାର ରେନବୋ ଡେର ତା'ର ଆର୍ଟ କରିଛନ୍ତି ତାଙ୍କ ମ୍ୟାମ୍ ମାନେ। ଦେଖନ୍ତୁ, ଗୁଲୁ ତାର ସାଙ୍ଗମାନଙ୍କ ସହିତ ବସିଛି ସ୍କୁଲରେ। ଇଏ ତାର ହାତରେ ତାର ଡ୍ରଇଂ କରିଛନ୍ତି, ଦେଖନ୍ତୁ ରେନବୋ। ଗାର୍ଡ଼େନରେ ଆଜି ଏତିକି ଗୋଲାପ ଫୁଲ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଲାପ ଫୁଲ ଭଲ ଲାଗେ କି ନାହିଁ ମୋତେ ଜଣେଇବେ କମେଣ୍ଟ କରିକି। ତ ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ବର୍ଷା ଖରା ଅଳ୍ପ ହେଉଛି, ଅଧିକ ବର୍ଷା ହେଉଛି। ତ ଏବେ ଗୁଲୁର ବାପା ଆସିଲା ପରେ କମ୍ପାନୀରୁ ଆମେ ଗଲୁ ହସ୍ପିଟାଲ। ଦେଖନ୍ତୁ, ହସ୍ପିଟାଲରେ ଇଞ୍ଜେକ୍ସନ୍ ଲାଗିଲା। ଗୁଲୁ ମନ ଦୁଃଖରେ ବସିଛି, ଚିନ୍ତା କରୁଛି ମାମା ଉପରେ ଇଞ୍ଜେକ୍ସନ୍ ଲାଗିବ, ମାମାକୁ ଇଞ୍ଜେକ୍ସନ୍ ଦିଆହେବ, ମୋତେ ଆଉ ଦେଇଦେବେନି ତ। ଦେଖନ୍ତୁ ଇଞ୍ଜେକ୍ସନ୍, ବହୁତ କଷ୍ଟ ନା ଇଞ୍ଜେକ୍ସନ୍ ନେବା। କିନ୍ତୁ ହସ୍ପିଟାଲରେ ମୁଁ ବସିଛି, ଏତେ ସାରା ମେଡ଼ିସିନ ଦେଖିଲେ ତ ମୋତେ ଜମା ଭଲ ଲାଗେନି ଖାଇ। ଆପଣମାନଙ୍କୁ ମେଡ଼ିସିନ ଭଲ ଲାଗେ? ଦେଖନ୍ତୁ, ଘରେ ଆସି ପହଞ୍ଚୁ ପହଞ୍ଚୁ କୋରିଅର ବାଲା ଆସିଗଲା। ଗୁଲୁ ଯାଇଛି କୋରିଅର ବାଲା ପାଖକୁ କୋରିଅର ଆଣିବା ପାଇଁ। ତ ଦେଖନ୍ତୁ, ଗୁଲୁ ଆଜି ଖାଇବା ବନାଉଛି। କହିଲା ମୋ ବାପାକୁ ବହୁତ ଭଲ ପାଉଛି, ବାପା କମ୍ପାନୀରୁ ଆସି କ'ଣ ଖାଇବେ? ପାସ୍ତା ଥିଲା, ପାସ୍ତା ନେଇକି ଗଲା। ପାସ୍ତା ମୋତେ ବତେଇ ଦିଅ, ମୁଁ ବନଉଛି। ହ୍ୱାଇଟ୍ ସସ୍ ପାସ୍ତା ବନାଉଛି ଗୁଲୁ, ଦେଖନ୍ତୁ। ତ ସେ ଭାବୁଛି ମୁଁ ଭିଡ଼ିଓ ବନାଉଛି ତ ପୋଷ୍ଟ କରିବି ୟୁଟ୍ୟୁବରେ, ସେଥିପାଇଁ ସେ କହୁଛି ପାଖକୁ ନେଇ ଆସ। ତ ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି। ତ ତାପରେ ଗୁଲୁର ବହୁତ ମନ ଥିଲା ମାଛ ଆଣିବା ପାଇଁ, ତ ଯାଇକି ମାଛ ତା ବାପାଙ୍କ ସହିତ ମାଛ ନେଇକି ଆସିଛି। ଦେଖନ୍ତୁ, ଚାରିଟା ମାଛ ଅଛି। ତାକୁ ସେ ବର୍ତ୍ତମାନ ତାକୁ ଛାଡ଼ିବ ତା ବାପାଙ୍କ ସହିତ, ଦେଖିବ ତା ବାପା ଛାଡ଼ିବେ ପାଣି ଭିତରେ। ତ ଦେଖନ୍ତୁ, ତାପରେ ତାକୁ ତ ପାଣିର ଛାଡ଼ିଲା ପରେ ତାକୁ ଆଜି ଖାଇବା ବି ଦିଆଯିବନି, ତାର ମେଡ଼ିସିନ ଦିଆଯିବ। ତ ଟିକେ ଲୁଣ ବି ଦିଆଯାଏ। ଦେଖନ୍ତୁ, ରେଡ଼ି ହେଇଗଲା। ସେମାନେ ବହୁତ ଖୁସି ହେଇଗଲେ, ତାଙ୍କର ନୂଆ ଦୋସ୍ତ ବି ଆସିଗଲା। ସିଏ ବି ଟିକେ ନୂଆ ନୂଆ ହେଉଛନ୍ତି, ଏ ଜାଗା ପାଇଁ କମ୍ଫର୍ଟେବଲ୍ ନୁହଁ। ତ ଦିନେ ଦୁଇ ଦିନ ଭିତରେ ସେମାନେ ବି ଠିକ୍ ହେଇଯିବେ, ଆଡ଼ଜଷ୍ଟେବଲ୍ ହେଇଯିବେ ଏ ଜାଗାରେ। ଦେଖନ୍ତୁ, ଗୁଲୁ ବହୁତ ଖୁସି, ତାର ଆଉ ଚାରିଟା ଦୋସ୍ତ ହେଇଗଲେ। ତ ଜାଣିପାରୁଥିବେ ମୋ ଗଳା ଦେଖିକି ମୋ ଦେହ କେତେ ଖରାପ ଅଛି। ତ ଗୁଲୁ ପାଠ ପଢ଼ୁଛି, ଦେଖନ୍ତୁ, ସେ ହିନ୍ଦୀ ଅ ଆ ଲେଖିବା ଶିଖୁଛି ଏବେ। ଦେଖନ୍ତୁ।
ବାସ୍ ବାସ୍। ଆ ଲେଖ, ଆ ଲେଖ, ଏଇଠି ଆ ଲେଖ।
ଦେଖନ୍ତୁ, ଗୁଲୁ ବନେଇଥିବା ହ୍ୱାଇଟ୍ ସସ୍ ପାସ୍ତା ଏବେ ରେଡ଼ି ହେଇଗଲା। ତ ଗୁଲୁ, ମୁଁ ଟିକେ ଶୋଇବାକୁ ଗଲି, ଗୁଲୁ ଭାବିଲା ମୋ ମୁଣ୍ଡ ବିନ୍ଧୁଛି, ତ ମୁଣ୍ଡ ଚିପି ଦେଉଛି ଦେଖନ୍ତୁ। ଗୁଲୁର ବାପା ରାତିରେ ଖାଇବା ବନେଇ ଦେଲେ। ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍। କେମିତି ଲାଗିଲା ଭିଡ଼ିଓଟି ମୋର ଜଣେଇବେ କମେଣ୍ଟ କରିକି।